ପାଞ୍ଚଟି ମାମଲାରେ ବ୍ରହ୍ମପୁର କୋର୍ଟରେ ହାଜର ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ସହିତ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ଆଉ ତାଙ୍କ ପୁଅ ଆକାଶ ପାଠକ ବି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି। ପ୍ରଦୀପଙ୍କ ନାଁରେ ପାଞ୍ଚଟି ମାମଲା ରହିଥିବା ବେଳେ ଆକାଶଙ୍କ ନାଁରେ ତିନିଟି ମାମଲା ଓ ଅଭୟଙ୍କ ନାଁରେ ଦୁଇଟି ମାମଲା ରହିଛି। ଟାଟା କମ୍ପାନୀରେ ଚାକିରି କରାଇଦେବା ପ୍ରତିଶ୍ରୁତି ଦେଇ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ଗୋଳନ୍ଥରା ଥାନାରେ ହୋଇଥିବା ଗୋଟିଏ ମାମଲାରେ ଡିସଚାର୍ଜ ପିଟିସନ ଫାଇଲ୍ କରିଥିଲେ ପ୍ରଦୀପଙ୍କ ଓକିଲ। ତେବେ ଏନେଇ ସମୟ ମାଗିଥିଲେ ସରକାରୀ ଓକିଲ। ଆଜି ସମସ୍ତ ମାମଲାରେ ଚାର୍ଜ ଫ୍ରେମ୍ ରହିଥିବାରୁ ଏମାନେ କୋର୍ଟରେ ହାଜର ହୋଇଥିବା ଜଣାପଡ଼ିଛି। ନ୍ୟାୟିକ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ କୋର୍ଟ ଆସିଥିବା କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପାଞ୍ଚଟି ମାମଲାରେ ବ୍ରହ୍ମପୁର କୋର୍ଟରେ ହାଜର ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ସହିତ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ଆଉ ତାଙ୍କ ପୁଅ ଆକାଶ ପାଠକ ବି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି। ପ୍ରଦୀପଙ୍କ ନାଁରେ ପାଞ୍ଚଟି ମାମଲା ରହିଥିବା ବେଳେ ଆକାଶଙ୍କ ନାଁରେ ତିନିଟି ମାମଲା ଓ ଅଭୟଙ୍କ ନାଁରେ ଦୁଇଟି ମାମଲା ରହିଛି। ଟାଟା କମ୍ପାନୀରେ ଚାକିରି କରାଇଦେବା ପ୍ରତିଶ୍ରୁତି ଦେଇ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ଗୋଳନ୍ଥରା ଥାନାରେ ହୋଇଥିବା ଗୋଟିଏ ମାମଲାରେ ଡିସଚାର୍ଜ ପିଟିସନ ଫାଇଲ୍ କରିଥିଲେ ପ୍ରଦୀପଙ୍କ ଓକିଲ। ତେବେ ଏନେଇ ସମୟ ମାଗିଥିଲେ ସରକାରୀ ଓକିଲ। ଆଜି ସମସ୍ତ ମାମଲାରେ ଚାର୍ଜ ଫ୍ରେମ୍ ରହିଥିବାରୁ ଏମାନେ କୋର୍ଟରେ ହାଜର ହୋଇଥିବା ଜଣାପଡ଼ିଛି। ନ୍ୟାୟିକ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ କୋର୍ଟ ଆସିଥିବା କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।